ଭୋଜି ଭାତର ଆସର। ବନ୍ଧା ହୋଇଛି ଟେଣ୍ଟ, ଚୁଲିରେ ବସିଛି ହଣ୍ଡା, ଚାଲିଛି ଭାତ, ଡାଲି, ଚିକେନ ଓ ଖଟା ରୋଷେଇ। ଏହା କୌଣସି ବାହାଘର ପର୍ବ ନୁହେଁ। ଏଠି ଗ୍ରାମବାସୀଙ୍କୁ ଭୋଜି ଭାତ ଦେଇ ଜାତିରେ ମିଶିଲେ ଜିତୁ ମୁଣ୍ଡା। ଆଜି ପ୍ରଥମେ ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ କଙ୍କାଳ ଖୋଳାଯାଇଥିବା ସ୍ଥାନରେ ନୂଆ ସମାଧି ନିର୍ମାଣ ହୋଇ ପୂଜା ହୋଇଥିଲା। ପରେ ନିଜ ସମାଜରେ ସାମିଲ ହେବା ପାଇଁ ପାରମ୍ପରିକ ରୀତିନୀତି ଅନୁଯାୟୀ ତିନିଟି କୁକୁଡ଼ା ଓ ଗୋଟିଏ ଛେଳି ପୂଜା ପାଇଁ ଦେଇଛନ୍ତି। ଏହାକୁ ପୂଜା କରିବା ପରେ ରାନ୍ଧି ଖାଇବାର ପରମ୍ପରା ରହିଛି। ପୂଜା ବେଳେ ରୀତିନୀତି ଅନୁଯାୟୀ ପାରମ୍ପରିକ ପାନୀୟ ହାଣ୍ଡିଆ ପିଇଥିଲେ। ଗାଁ ପୋଖରୀରେ ବୁଡ଼ ପକାଇବା ପରେ ଘରେ ପହଞ୍ଚି ହଳଦୀ ପାଣି ଛିଞ୍ଚି ହୋଇ ଶୁଦ୍ଧି ହୋଇଛନ୍ତି ଜିତୁ ମୁଣ୍ଡା ଓ ପରିବାର।
ଆଜ୍ଞା, ଆଜି ସୁଜି ସରିଗଲା ଆପଣଙ୍କର। ଆଜିଠାରୁ ଗାଁ ଲୋକ ମିଶେଇଲେ ସକାଳୁ ଆଳୁ, ଡାଲି, ଚିକେନ ସବୁ ହେଇଗଲା।
ଆମର ଛେଳି ଗୋଟେ ଦରକାର ହେଇଥିଲା, କୁକୁଡ଼ା ତିନିଟା, ସିଏ ଆସିଗଲା। ସିଏ ଆମର ସାହାଯ୍ୟ କଲେ ସବୁ। ଆମର ସଂଘବାଲା ଆସିଲେ, ମୁଣ୍ଡା ସମ୍ପ୍ରଦାୟର ଲୋକ ସବୁ। ସେ ସମାଧି ବନ୍ଧା ହେଲା। ଗୋଟେ ବଡ଼ ପତ୍ର ଗୋଟେ ଆଣିକି, ଟେକି ଆଣିକି ତାକୁ ପୋତା ହେଲା। ତାପରେ ସେ ସବୁ ସରିଲା। ଖେର ପତ୍ର ଏଇ ଏବେ ମୁଁ କରେଇକି ଆଣିଛି। ଏଇଖିନି ଆମର ଭାତ ପୂଜା ହେବ।
ସବୁ ଜାତି ହେଲା, ଆଉ ଜାତି କ'ଣ ଜାତି ହେନୁ ଆଉ ଏଇ ଯାହା ହବ, ଏଇ କୁକୁଡ଼ା, ଛେଳି, ଏଇ ପୂଜା ହେଲା ଆଉ ଭୋଜି ସବୁ।
ଗତ ରବିବାର ଜାତିରେ ମିଶିଥାନ୍ତେ ଜିତୁ ମୁଣ୍ଡା, କିନ୍ତୁ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ ହୋଇପାରିନଥିଲା। ମୃତ ଭଉଣୀଙ୍କ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ କଙ୍କାଳ କାନ୍ଧେଇ ଯିବା ଘଟଣା ପରେ ଚାରିଆଡ଼ୁ ଛୁଟିଛି ସହାୟତାର ସୁଅ। କିଏ ନଗଦ ଟଙ୍କା ଦେଉଛି ତ ଅନ୍ୟ କିଏ ଦେଉଛନ୍ତି ଖାଦ୍ୟ ସାମଗ୍ରୀ, କିଏ ଲୁଗାପଟା ତ ଅନ୍ୟ କିଏ ଦେଉଛନ୍ତି ଅନ୍ୟାନ୍ୟ ଘରକରଣା ସାମଗ୍ରୀ। ଜିତୁ ମୁଣ୍ଡାଙ୍କ ସାକ୍ଷାତ କରିବାକୁ ବିଭିନ୍ନ ରାଜନୈତିକ ଦଳରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ଓ ଗଣମାଧ୍ୟମର ପ୍ରତିନିଧି ପହଞ୍ଚୁଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଡିଆନାଳିରେ ପହଞ୍ଚି ଜିତୁ ମୁଣ୍ଡାଙ୍କୁ ଆଶ୍ୱାସନା ଦେବା ସହ ତାଙ୍କ ଜ୍ଞାତି କୁଟୁମ୍ବଙ୍କୁ ଧୋତି ଏବଂ ଶାଢ଼ୀ ପ୍ରଦାନ ସହ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ଆଜି ଶୁଦ୍ଧି ଘର, ସେଥିପାଇଁ ମୁଁ ଆସିଥିଲି ଏବଂ ମୁଁ ମଧ୍ୟ ସମାଜରୁ ବିଲଙ୍ଗସ୍ କରୁଛି। ସେ ପରିପ୍ରେକ୍ଷୀରେ ଗୋଟେ ଏଡ଼େ ବଡ଼ ଘଟଣାଟା ଘଟିଗଲା, ଯେଉଁ ଜିନିଷ, ଯେଉଁ କାର୍ଯ୍ୟ କରିବା କଥା ନାହିଁ, ଏ ସମାଜ ଆଗେଇଲା କେମିତି, ଜିତୁ ମୁଣ୍ଡା ଆଗେଇଲା କେମିତି?
କେନ୍ଦୁଝର ପାଟଣାର କଙ୍କାଳ ବୁହା ଘଟଣା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ମାଟି ତଳୁ ଭଉଣୀର କଙ୍କାଳ ଖୋଳିଥିବାରୁ ଜାତି ଭାଇ ଏହାକୁ ଧରିଥିଲେ। ଶେଷରେ ଜାତିରେ ମିଶିଲେ ଜିତୁ ମୁଣ୍ଡା। କେନ୍ଦୁଝରରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।